ଜେଏମ୍ଏଫ୍ସି କୋର୍ଟ ମାଜିଷ୍ଟ୍ରେଟ ଶ୍ରୀମତୀ ପ୍ରତିମା ସାହୁଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ହାଟଡିହି ଜେଏମ୍ଏଫ୍ସି କୋର୍ଟ ମାଜିଷ୍ଟ୍ରେଟ ଶ୍ରୀମତୀ ପ୍ରତିମା ସାହୁଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କୋର୍ଟ ସାରି ମେଡିକାଲ ଯାଉଥିବା ସମୟରେ ତହସିଲ ଛକ ନିକଟରେ ଭଦ୍ରକ ଆଡୁ ଆସୁଥିବା ଏକ ଡମ୍ପର ପଛରୁ ଧକ୍କା ଦେଇଥିଲା। ସମସ୍ତେ ସୁରକ୍ଷିତ ଥିବାବେଳେ ନନ୍ଦୀପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛନ୍ତି।